ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନର ଆରମ୍ଭ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଶାସକ ଦଳ ନେତାଙ୍କୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାୟକ ଭୂପେନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଲାଞ୍ଜିଗଡ଼ ବିଧାୟକଙ୍କ ଗାଡ଼ି ଉପରକୁ ନର୍ଲା ଯୁବ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀମାନେ ପୋଲିସର ଉପସ୍ଥିତିରେ ବିଜେଡ଼ିର ତିନି ନେତାଙ୍କ ଗାଡ଼ି ଉପରେ ଅଣ୍ଡା ବୃଷ୍ଟି ଓ କଳା ପତାକା ପ୍ରଦର୍ଶନ ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ନର୍ଲା ପ୍ରାଥମିକ ଶିକ୍ଷକ ସଂଘ ଭବନ ପରିସରରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପେନ୍ଦର ସିଂ, ବିଶିଷ୍ଟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ବିଶାରୀ ପ୍ରମୁଖ ଆସି ପହଞ୍ଚିଥିଲେ। ପ୍ରଥମେ ନର୍ଲା ବିଧାୟକଙ୍କ ଗାଡ଼ି ଉତ୍ସବ ନିକଟବର୍ତ୍ତୀ ସମୟରେ ନର୍ଲା ବିଧାୟକଙ୍କୁ ପାଛୋଟି ନେବା ପାଇଁ ଶିକ୍ଷକ ସଂଘର ସଦସ୍ୟମାନେ ଯିବା ସମୟରେ ତାଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ କରାଯାଇଥିଲା। ପରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଆସି ପହଞ୍ଚିଥିଲା। ଏହି ସମୟରେ ମଧ୍ୟ ଯୁବ କଂଗ୍ରେସ ଅଣ୍ଡା ଓ କାଦୁଅ ମାଡ଼ କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ। ଏହି ପବିତ୍ର ଦିବସରେ ବିଜେଡି ନେତାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ ହେବା ଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଯାଇଥିବା ବେଳେ, ଯେଉଁ ଗୁରୁଙ୍କୁ ହତ୍ୟା ଘଟଣାରେ ବିବାଦୀୟ ହୋଇପଡ଼ିଥିବା ବିଧାୟକ ସେହି ଗୁରୁଙ୍କ ପ୍ରତି ଏତେ ଭକ୍ତି, ତେଣୁ ଜୁନାଗଡ଼ ବିଧାୟକଙ୍କୁ ନର୍ଲା ଯୁବ କଂଗ୍ରେସ ତରଫରୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ ସହିତ ସମ୍ମାନିତ କରିଛନ୍ତି ବୋଲି ଅଞ୍ଚଳରେ ଆଲୋଚନା କରୁଥିବା ଜଣାପଡ଼ିଛି। ତେବେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳରେ ମମତା ମେହେର ଭଳି ଗୁରୁଙ୍କୁ ହତ୍ୟା କରି ଅପରାଧୀ ପୁଣି ଜେଲରେ ଆତ୍ମହତ୍ୟା ଭଳି ଘଟଣା ଘଟିଥିଲା। ଏହାକୁ ଜିଲ୍ଲା କଂଗ୍ରେସ ଦଳ ଦୃଢ଼ ଭାବରେ ନିନ୍ଦା କରିଥିଲେ। ପୁଣି ଗୁରୁ ଦିବସ ଦିନ କେଉଁ ଉଦ୍ଦେଶ୍ୟ ନେଇ ବିଧାୟକ ମହାଶୟ ବିଶିଷ୍ଟ ଅତିଥି ଭାବେ ଯୋଗଦେବା ପାଇଁ ପ୍ରୟାସ କରିଥିଲେ? ତେବେ ମୋଚୁ ମିଶ୍ର ମୁର୍ଦାବାଦ, ଗୋ ବ୍ୟାକ୍ ମୋଚୁ ମିଶ୍ର ନାଁରେ ପ୍ରକମ୍ପିତ ହୋଇଉଠିଥିଲା। ଏପରିପ୍ରେକ୍ଷୀରେ ଏହି ସୁଯୋଗ ପାଇଁ ବିଧାୟକକୁ ନର୍ଲା ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ କରିବା ଆବଶ୍ୟକତା ମନେ କରିଥିଲେ ବୋଧହୁଏ ବୋଲି ରାଜନୀତି ମହଲରେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ କଳା ପତାକା ପ୍ରଦର୍ଶନ କରିବା ଗଣତାନ୍ତ୍ରିକ ଅଧିକାର ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।